Hello friends, welcome back to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ଏବେଠାରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଏବେ ଟିକେ ବାହାରିଛି ମାର୍କେଟ। ଆଗକୁ ସାବିତ୍ରୀ ଅଛି, ତ ସେଥିପାଇଁ କିଣାକିଣି କରିବାର ଅଛି, ବାହାରିଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ହଁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ମୁଁ ମାର୍କେଟ ଯାଇକି ଆପଣମାନଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଚାଲନ୍ତୁ, ଏବେ ଯିବା ମାର୍କେଟ।
ଡ୍ରେସ୍ ତ ନେଇଯିବ, ଶାଢ଼ୀ ତ ପିନ୍ଧୁନୁ। ଶାଢ଼ୀ ତ ପିନ୍ଧୁନୁ, ନାଇଟି ଗୋଟା ନେଇଯିବା। କଣ ଚାଲିବ? ହଉ, ଚାଲ।
ହଁ, ନେବା ଆଉ ନିହାତି ଆଉ।
कौन कौन वो कहाँ गया?
ଶାଢ଼ୀ ବାହାର କରିଦେଲିଣି। 890। ଦେଖ, ବସିକି ଦେଖୁନ।
ସେ ଦେଖାଉଛନ୍ତି, ତମେ କଲର୍ ଦେଖୁନା ତ।
ଦେଖ ଦେଖ, ଯୋଉ କଲର୍ ନାହିଁ ସେଇ କଲର୍ ନିଅ। ଡିଜାଇନଟା ସବୁ ଅଲଗା ଅଲଗା ଅଛି। ଏଇଟା କେତେ ଅଛି?
ସୋ।
ଏଇଟା ଖୋଲିକି ଦେଖିଲୁ, ଏଇ କଲର୍ ଟାଇପ୍ର ଅଛି ତ?
ନାଇଁ।
ସେଇଟା ଟିକେ ଖୋଲିକି ଦେଖ। ନୂଆ ଡିଜାଇନର ଏଇ ସବୁ ଆସିଛି। ହଁ, ଦେଖ, ଖୋଲିକି ଦେଖ ଟିକେ।
ଖୋଲି କ'ଣ
କ୍ୟାଟଲଗ ଯାହା ଦେଇଛି ଆସିବ ଏମିତି ଡିଜାଇନ।
ଖୋଲିଲେ ପୁଣି ସୂତା ତାର ପୁଣି।
କ୍ୟାଟଲଗ ତ ଠିକ୍ ଲାଗୁଛି।
କ୍ୟାଟଲଗରେ ଯାହା ଡିଜାଇନ ଅଛି, ଶାଢ଼ୀ ସେୟା ଅଛି।
ଡିଜାଇନ ଠିକ୍ ଅଛି। ଖରାପ ନାହିଁ ନା ଆଉ କ'ଣ? ଚାଲିବ?
ହୁଁ, ଚାଲିବ। ଏଇଟା ରଖିବା, ଦେଖ, ଆଉ ଦୁଇ ତିନିଟା ଖଣ୍ଡେ ଦେଖନ୍ତୁ।
ହଁ, ଦେଖୁନ, ଦେଖ ଦେଖେ, କପଡ଼ା କେତେ ସ୍ମୁଥ୍ ଅଛି। ସିନ୍ଥେଟିକ୍ ନା କ'ଣ ଇଏ ଅଛି? ଫ୍ୟାନ୍ସି ସିନ୍ଥେଟିକ୍ ଅଛି। ଏଇସବୁ ଏମାନଙ୍କ ପିନ୍ଧିବା ପାଇଁ ଠିକ୍ ହେବ ଟି?
ହଁ।
ନା ଏଜେଡ଼ ଲୋକଙ୍କ ପାଇଁ? ଭଲ ଅଛି ଡିଜାଇନ କଲର୍। ଏଇଟା କଲର୍ ଫେଡ଼୍ ହେଇଯିବ।
ଏଇଟା ପୁରା ପ୍ଲେନ୍।
ହୁଁ। ଏଇଟା ବି ଭଲ ଲାଗୁଛି। ଏଇଟା ପ୍ଲେନ୍ ହେଲେ ବି ହେଲା।
ଗୋଟେ ପିସ୍ଟା ଅଛି ଆଉ, ନାଇଁ?
ହୁଁ।
ଏଇଟା ଗୋଟେ ବ୍ଲାଉଜ୍ ପିସ୍ଟା ଅଛି ଆଉ।
ସେଥିରେ ନାଇଁ କି?
ବ୍ଲାଉଜ ପିସ୍ ସବୁ ଶାଢ଼ୀ।
ସବୁଥିରେ ଥିବ।
ବ୍ଲାଉଜ ପିସ୍ ଏଥିରେ ଅଛି।
ନାଇଁ, ତାର ଅଲଗା ବାହାରିକି ରହିଛି ନା।
ସେ ଡିଜାଇନଟା ତାର ଅଲଗା, ପୁରା ପ୍ଲେନ୍ ଅଛି ନା ଖାଲି ବ୍ଲାଉଜ ପିସ୍ଟା?
ପ୍ଲେନ୍ ଅଛି, ବ୍ଲାଉଜ ପିସ୍ଟା ଅଲଗା କଲର୍, ଖାଲି ବ୍ଲାକ୍ ଅଛି।
ସେ କେତେ ଅଛି?
ଶାଢ଼ୀ କ'ଣ ଅଛି, ପ୍ରାଇସ୍ କ'ଣ ଅଛି, ସବୁ ତ ଇଏ ନେଇକି ପ୍ରାଇସ୍ ଆଉ କ୍ୱାଲିଟି ନେଇକିରି ପ୍ରାଇସ୍ ରହିବ ଆଉ।
ଫାଇନାଲି ଆମେ ଏବେ ମାର୍କେଟରୁ ଆସି ପହଞ୍ଚିଗଲୁ। ତ ମାର୍କେଟରୁ ମୁଁ ଆଣିଛି, ମୋ ପୁଅ ଖେଳିବ ବୋଲି ମୁଁ ତାକୁ ନେଇ ଆସିଛି। ଖେଳିବ ଆଉ ପାଠ ବି ପଢ଼ିବ। ତ ଏଇଟା ହେଉଛି 1 to 9 ଯାଏଁ ଅଛି, 0 ବି ଅଛି। ଆଉ ଏଇଟା ବୋଧେ ଅ ଆ ବୋଧେ ଲ ଯାଏଁ ଅଛି। ABCDର ଖୋଜିଲି, ପାଇଲିନି। ସେଥିପାଇଁ ମୁଁ କହିଲି ଆଉ କେବେ ଆସିକିରି ନେଇଯିବି। ଆଉ ମୋ ପାଇଁ ମୁଁ ଆଣିଲି ଏଇଟା I shadow ମୋ ପାଇଁ ଆଣିଛି। ଦେଖିବା ଖୋଲିକି। ଏମିତି ରହିଛି। ଏଥିରେ ଗୋଟେ ବ୍ରସ୍ ବି ଦେଇଦେଇଛି, ଛୋଟ ବ୍ରସ୍। ତ ଏଇଟା ମୋତେ 350ରେ ମିଳିଲା। ତ ଏବେ ପ୍ରାଇସ୍ ଟିକେ ଅଧିକ ହେଇଯାଇଛି। ତ ମୋତେ 350, 370 କହିଲା, 350 ନେଲା। ତା ପାଇଁ ମୁଁ ବ୍ରସ୍ ନେଇ ଆସିଛି। ଏଇଟା ବଡ଼ ପିଲଟା। ଆଉ ବାକି ଛୋଟ ଛୋଟ ଦୁଇଟା, ପାଞ୍ଚଟା ମୋତେ ମିଳିଛି। ଏଇଟା 120 ଟଙ୍କା ବୋଧେ ଅଛି। 120 ଟଙ୍କା, ଡିସକାଉଣ୍ଟରେ 110 ଟଙ୍କା ବୋଧେ ନେଇଛି। ଟିପା ମୋର କିଛି ସରିଯାଇଥିଲା, ମୁଁ ଟିପା ବି କିଛି ନେଇ ଆସିଛି। ଆଉ ସନସ୍କ୍ରିନ୍ ବି ମୋର ସରିଯାଇଥିଲା, ମୁଁ ଗୋଟେ ଛୋଟଟା ନେଇ ଆସିଛି। ତ ଆଉ କେବେ ଗଲେ ବଡ଼ଟା ଆଣିବି, ଏବେ ଟିକେ ଛୋଟଟା ନେଇ ଆସିଛି। ଆଉ ସବୁ ଗୋଡ଼ ମୁଦି ସବୁ ଛୋଟ ଛୋଟ। ନେଲ୍ ପଲିସ୍ ଦୁଇଟା ଆଣିଛି। ବଢ଼ିଆ ଲାଗୁଛି କଲର୍ ଦୁଇଟା, ମୋତେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ବୋଲି ମୁଁ ଏଇଟା ନେଇ ଆସିଲି। ଆଉ ଫାଉଣ୍ଡେସନ୍ ବି ସରିଯାଇଥିଲା, ଫାଉଣ୍ଡେସନ୍ ଗୋଟେ ଆଣିଲି। ମୋର ତ ସବୁ ଲାକ୍ମେ। ଆଉ ଗୋଟେ ଆଇଲାଇନର୍ ନେଇ ଆସିଲି। ଏଇଟା ହେଉଛି ବ୍ଲୁ କଲର୍ ଆଇଲାଇନର୍। ଏଥିରେ ଦେଖାଯାଉନି, ବ୍ଲାକ୍ ଦେଖାଯାଉଛି, କିନ୍ତୁ ଏଇଟା ବ୍ଲୁ କଲର୍ଟା। ଆଉ ଗୋଟେ ଛୋଟ କ୍ଲିପ୍ଟା ଆଉ ଏକ୍ସଟ୍ରା। ମୁଁ ଗୋଟେ ସାବିତ୍ରୀ ପାଇଁ ଶାଢ଼ୀ ଆଣିଛି, ତାର ବ୍ଲାଉଜ୍ ପିସ୍ କାଟିକି ରଖିଦେଇଛି।
2100 ଟଙ୍କାରେ ମିଳିଲା। ଏବେ ପ୍ରାଇସ୍ ଟିକେ ଅଧିକା ଅଛି ମାର୍କେଟରେ, ତ ମୁଁ ଭାବୁଛି ବୋଧେ ଅଧିକା ନେଇଗଲା ବୋଲି। ଏଇଟା ତା'ର ପଣତଟା। କ୍ୟାଟଲଗ୍ଟା କେଉଁଠି ରଖିଦେଇଛି ବୋଧେ, ଛାଡ଼। ଏଇଟା ମୁଁ ଭାବୁଛି ବୋଧେ ଅଧିକା ନେଇଯାଇଛି ବୋଲି ପ୍ରାଇସ୍। ମୋତେ ଏଇଟା ଭଲ ଲାଗିଲା। ହଜବେଣ୍ଡକୁ ଏଇଟା ବି ବେଶୀ ଭଲ ଲାଗିଲା ବୋଲି ସେ ମୋତେ ଏଇଟା କହିଲେ ଏଇଟା ନେବା ପାଇଁ। ମୁଁ ଏଇଟା ନେଇ ଆସିଲି। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି ଏଇଟା କମେଣ୍ଟ କରିବେ। ମୋତେ ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ କଲର୍ ବି ଅଛି। ତ ରାତି ଏବେ ଭଲସେ ଲାଇଟ୍ରେ ଦେଖାଯାଉନି, ତ କଲର୍ ବି ଏତେ ଗ୍ଲେଜ୍ ଆସୁନି। ତ ଏତିକି ଜିନିଷ ଆମେ ମାର୍କେଟରୁ ଆଜି କିଣିଲୁ। ଆଉ ତ ମାର୍କେଟରୁ ଆମେ ଏତିକି ଜିନିଷ କିଣିଲୁ ଆଜି। ଆଉ ବାକି ଯେତିକି ଜିନିଷ ରହିଲା ମୁଁ ପରେ ଯାଇକି କେତେବେଳେ ନେଇ ଆସିବି। ଆଉ ଚୁଡ଼ି ଫୁଡ଼ି କିଣିବାର ଥିଲା, ତ ଲେଟ୍ ହେଲାଣି ବୋଲି ଆମେ ପଳେଇ ଆସିଲୁ। ଆଉ କେବେ ବାକି ସାବିତ୍ରୀ ତ ରହିଲା ଆଉ 30 ତାରିଖରେ ସାବିତ୍ରୀ, ଆହୁରି ଅଛି, ଟାଇମ୍ ଅଛି। ତା ଭିତରେ ମୁଁ ଯାଇ କେବେ ନେଇ ଆସିବି। ଆଜି ତ 21 ତାରିଖ। ଆଜି ଏତେ ଜଲ୍ଦି ଶାଢ଼ୀ ଆଣିବାର କାରଣ କ'ଣ କି, ଆର ଶାଢ଼ୀର ବ୍ଲାଉଜ୍ ତିଆରି କରିବାର ଅଛି ନା, ସେଥିପାଇଁ ଜଲ୍ଦି ଯାଇକି ଶାଢ଼ୀ ନେଇ ଆସିଲୁ। ଶାଢ଼ୀ ସାଙ୍ଗରେ କିଛି ଜିନିଷ ନଥିଲା, ଯାଇକି ନେଇ ଆସିଲି। ଆଉ ବାକି ଯାହା କେତେବେଳେ ଗୋଟେ ମଝିରେ ଯାଇ ନେଇ ଆସିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ଟାଟା, ବାଏ ବାଏ ସମସ୍ତଙ୍କୁ।